ଦେଶର ପହେଲା ରାଜ୍ୟ ହିସାବେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାନେ ଘର ବନେଇଥିବାର ହିତାଧିକାରୀଙ୍କୁ ୩,୦୦୦ ଟଙ୍କା ମରାମତି ଲାଗି ଦେଇଛନ୍ ରାଜ୍ୟ ସରକାର। ତାର ସାଙ୍ଗେ କେନ୍ଦ୍ରରୁ ଯେନ୍ମାନେ ପକ୍କା ଘର ପାଇବାର ଲାଗି ଟାକିଛନ୍, ସେମାନଙ୍କୁ ବି ମିଲିଛେ ୫,୦୦୦ ଟଙ୍କା। ଇ ବାବଦେ ଏତକା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟର 31 ଲାଖ ପରିବାର ଏଥିର୍ ଲାଗି ସୁବିଧା ପାଉଛନ୍। ରାଜ୍ୟ ସରକାରଙ୍କୁ ୧,୪୪୪ କୋଟି ଟଙ୍କା ଖର୍ଚ୍ଚା କରବାର୍ କେ ପଡ଼ିଛେ। ଗଲା ଡିସେମ୍ବର 21 ନେ ହେଇଥିବାର କ୍ୟାବିନେଟ୍ ବୈଠକ ନେ ଘର ମରାମତି ଲାଗି ସହାୟତା ଦେବାର କେ ନେଇକରି ନିଷ୍ପତ୍ତି ହେଇଥିଲା। ତାର 15 ଦିନ ଭିତରେ ହିତାଧିକାରୀମାନଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍, 2014 ନୁ 31 ଲାଖ ପରିବାରକେ ପକ୍କା ଘର ଦିଆଯାଇଛି। ଘର ବନା ହେଲେ ମରାମତି ବି ଦରକାର ପଡ଼୍ସି। ହେଥିର୍ଲାଗି ଘରର ମରାମତି ଲାଗି ୩,୦୦୦ ଟଙ୍କା ଲେଖାନ୍ ଦିଆଯାଇଛି। ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ଖଣି ପାଇବାର୍ ଲାଗି ଟାକିଛନ୍, ସେମାନଙ୍କର କଥାକେ ନେଇକରି କେନ୍ଦ୍ରକେ ବି ଜଣାଯାଉଛି ବାର ବାର ବୋଲିକରି କହିଛନ୍। ତାର ସାଙ୍ଗେ ଦକ୍ଷିଣ ଆର୍ ପଶ୍ଚିମ ଓଡ଼ିଶାର ଜନଜାତି ଭାଇ ବହେନ ମାନେ ବି କେନ୍ଦ୍ରୀୟ ଯୋଜନାନେ ଘର ପାଇବାର୍ ଲାଗି ଟାକିଛନ୍। ତ ଏନ୍ତାଥି ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ପାଇବାର୍ ଲାଗି ଟାକିଥିବାର ହିତାଧିକାରୀମାନଙ୍କୁ ଏବେ ଯେନ୍ ଘରେ ସେମାନେ ରହୁଛନ୍, ତାର ମରାମତି ଲାଗି ବି ବିଜୁ ପକ୍କା ଘର ଯୋଜନାନୁ ୫,୦୦୦ ଟଙ୍କା ଆର୍ଥିକ ସହାୟତା ଦେବାର୍ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଠୁଲା ଯାଉଛି ବୋଲିକରି ଜଣାପଡ଼ିଛି। କାର୍ଯ୍ୟକ୍ରମନେ ହିତାଧିକାରୀମାନେ ବି ସାମିଲ ହେଇକରି ନିଜ ନିଜର କଥା ରଖିଥିଲେ। ମୁନୁଷ ବଞ୍ଚବାର୍ ଲାଗି ଯେନ୍ଟା ସବୁନୁ ଜରୁରୀ, ସେଟା ହେଲା ଯେ ପେଟ୍କେ ମୁଠେ ଦାନା ଯୁଗାଡ଼ କରବାରଟା, ରହିବାର୍ ଲାଗି ଘର ଖଣ୍ଡେ। ତ ଯେନ୍ମାନେ ସରକାରୀ ଯୋଜନାନେ ଘର ବନେଇଛନ୍, ତାର ମରାମତି ଲାଗି ଇହାଦେ ଫେର୍ ରାଜ୍ୟ ସରକାର ଆର୍ଥିକ ହିସାବେ ସହାୟତା ଦେଇଛନ୍। ଆପଣମାନଙ୍କର ମତାମତ କାଣା ଏଇ ନିଷ୍ପତ୍ତିକେ ନେଇକରି ଭିଡ଼ିଓରେ କମେଣ୍ଟ କରିକିରି ଜନେଇ ପାରବେ। ଜୁହାର।